ଆଧାର କାର୍ଡ ନାହିଁ ତ ସରକାରୀ ସହାୟତା ମିଳିବନି। ପ୍ରଶାସନର ଏହି କଠୋର ନୀତି ଯୋଗୁଁ ଜଣେ 82 ବର୍ଷର ଅସହାୟ ବୃଦ୍ଧା ଦୀର୍ଘ 5 ବର୍ଷ ହେବ ଭତ୍ତା ଏବଂ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପାକନାଗୁଡା ଗାଁରୁ ଆସିଛି ପ୍ରଶାସନର ଦାୟିତ୍ୱହୀନତାର ଏଭଳି ଏକ ଦୃଶ୍ୟ। ଆଧାର କାର୍ଡ ନଥିବା ଦର୍ଶାଇ କୌଶଲ୍ୟା ବାକାଙ୍କ ପେନ୍ସନ ଅର୍ଥ ଏବଂ ରାସନ କାର୍ଡ ଦୁଇଟି ଯାକ ପ୍ରଶାସନ କାଟିଦେଇଛି। ଅତି ଦୟନୀୟ ସ୍ଥିତିରେ ଜୀବନର ଅବଶେଷ ସମୟ କାଟୁଛନ୍ତି। ଆଧାର କାର୍ଡଟିଏ ହୋଇପାରୁନଥିବାରୁ ସରକାରଙ୍କ ଯୋଜନାରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଖାତା ଖତିଆନ ସବୁ ନେଇଯାଇ ପୁରୁଣା ଖାତା ଧରାଇ ଦେଇଛନ୍ତି ବାବୁ, ହେଲେ ଗୁହାରି ଶୁଣିବାକୁ କାହା ପାଖରେ ସମୟ ନାହିଁ। ବାରମ୍ବାର ନିରାଶ ହେବା ପରେ ଭତ୍ତା ଏବଂ ରାସନର ଆଶା ଛାଡ଼ି ଦେଇଛନ୍ତି କୌଶଲ୍ୟା। ଆଧାର ସଂଯୋଗୀକରଣ ନ ହେବାରୁ ଡିସେମ୍ବର 2021ରୁ ଭତ୍ତା ବନ୍ଦ କରିଥିଲା ପ୍ରଶାସନ। ପରବର୍ତ୍ତୀ ସମୟରେ ବୟସ୍କ ବୃଦ୍ଧାଙ୍କ ପେଟକୁ ମିଳୁଥିବା ରାସନ ବି ଛଡ଼ାଇ ନିଆଗଲା। ପ୍ରଶ୍ନ ଉଠୁଛି, କାହିଁକି ଫାଇଲରୁ କୌଶଲ୍ୟାଙ୍କ ନାଁ କାଟିଥିଲା ପ୍ରଶାସନ? ଗତ 5 ବର୍ଷରେ କାହିଁକି ଏ ସମସ୍ୟାର ସମାଧାନ ହୋଇପାରିନି?
ତାର ଚାଉଳ ବି ଦେওয়ার নাই କି ତାର ଡାବୁ ବି ନାହିଁ। 2000 ଟଙ୍କା ଦେଲେ ସଞ୍ଜେ ଆଣିକରି। ସେଥିରେ ମାଛ ବାବୁ ମାନେ ଆସିଲେ, ସେ କହିବାକେ ସେ ସରପଞ୍ଚ ଆଣିଦେଲା 2000।
ଆଧାର କାର୍ଡ ନାହିଁ ତ ସରକାରୀ ସହାୟତା ମିଳିବନି। ପ୍ରଶାସନର ଏହି କଠୋର ନୀତି ଯୋଗୁଁ ଜଣେ 82 ବର୍ଷର ଅସହାୟ ବୃଦ୍ଧା ଦୀର୍ଘ 5 ବର୍ଷ ହେବ ଭତ୍ତା ଏବଂ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପାକନାଗୁଡା ଗାଁରୁ ଆସିଛି ପ୍ରଶାସନର ଦାୟିତ୍ୱହୀନତାର ଏଭଳି ଏକ ଦୃଶ୍ୟ। ଆଧାର କାର୍ଡ ନଥିବା ଦର୍ଶାଇ କୌଶଲ୍ୟା ବାକାଙ୍କ ପେନ୍ସନ ଅର୍ଥ ଏବଂ ରାସନ କାର୍ଡ ଦୁଇଟି ଯାକ ପ୍ରଶାସନ କାଟିଦେଇଛି। ଅତି ଦୟନୀୟ ସ୍ଥିତିରେ ଜୀବନର ଅବଶେଷ ସମୟ କାଟୁଛନ୍ତି। ଆଧାର କାର୍ଡଟିଏ ହୋଇପାରୁନଥିବାରୁ ସରକାରଙ୍କ ଯୋଜନାରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଖାତା ଖତିଆନ ସବୁ ନେଇଯାଇ ପୁରୁଣା ଖାତା ଧରାଇ ଦେଇଛନ୍ତି ବାବୁ, ହେଲେ ଗୁହାରି ଶୁଣିବାକୁ କାହା ପାଖରେ ସମୟ ନାହିଁ। ବାରମ୍ବାର ନିରାଶ ହେବା ପରେ ଭତ୍ତା ଏବଂ ରାସନର ଆଶା ଛାଡ଼ି ଦେଇଛନ୍ତି କୌଶଲ୍ୟା। ଆଧାର ସଂଯୋଗୀକରଣ ନ ହେବାରୁ ଡିସେମ୍ବର 2021ରୁ ଭତ୍ତା ବନ୍ଦ କରିଥିଲା ପ୍ରଶାସନ। ପରବର୍ତ୍ତୀ ସମୟରେ ବୟସ୍କ ବୃଦ୍ଧାଙ୍କ ପେଟକୁ ମିଳୁଥିବା ରାସନ ବି ଛଡ଼ାଇ ନିଆଗଲା। ପ୍ରଶ୍ନ ଉଠୁଛି, କାହିଁକି ଫାଇଲରୁ କୌଶଲ୍ୟାଙ୍କ ନାଁ କାଟିଥିଲା ପ୍ରଶାସନ? ଗତ 5 ବର୍ଷରେ କାହିଁକି ଏ ସମସ୍ୟାର ସମାଧାନ ହୋଇପାରିନି?
ତାର ଚାଉଳ ବି ଦେওয়ার নাই କି ତାର ଡାବୁ ବି ନାହିଁ। 2000 ଟଙ୍କା ଦେଲେ ସଞ୍ଜେ ଆଣିକରି। ସେଥିରେ ମାଛ ବାବୁ ମାନେ ଆସିଲେ, ସେ କହିବାକେ ସେ ସରପଞ୍ଚ ଆଣିଦେଲା 2000।